ଶ୍ରୀଯୁକ୍ତ ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟିଏ ଜାଗାରେ ବସିବେ। ମିଳିତ ଭାବରେ ଜଣେ ପ୍ରାର୍ଥୀଙ୍କର ନାଁକୁ ନେଇ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିବେ। ଏ ଦୃଶ୍ୟ ଏକ ବିରଳ ଦୃଶ୍ୟ, କଂଗ୍ରେସ ସହିତ ବିଜୁ ଜନତା ଦଳର ବନ୍ଧୁତା। ନବୀନ ବାବୁ ସବୁବେଳେ କହି ଆସୁଥିଲେ ଯେ ମୁଁ ଇକ୍ୱି ଡିଷ୍ଟାନ୍ସ ଥିଓରିରେ ବିଶ୍ୱାସ କରେ। ବିଜେଡି କଂଗ୍ରେସ ଠାରୁ ଯେତିକି ଦୂରରେ ରହିବ, ବିଜେପି ଠାରୁ ସେତିକି ଦୂରରେ ରହିବ। ଯଦିଓ କେବଳ କଥାରେ ଏହି କଥାଟି ରହିଥିଲା, ଭିତରେ ଭିତରେ ଯେତେବେଳେ ଗତ 24-25 ବର୍ଷ ଧରି ଦିଲ୍ଲୀରେ ଯେଉଁ ସରକାର ଥାଏ, ନବୀନ ବାବୁ ସେଇ ସରକାର ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି, ଭିତିରିଆ ମେଣ୍ଟ କରନ୍ତି। ଫଳରେ ଇକ୍ୱି ଡିଷ୍ଟାନ୍ସ ଥିଓରି ମୁହଁରେ କହୁଥିବା ଦଳଟି ଭିତରେ କେନ୍ଦ୍ରରେ ରହୁଥିବା ଦଳ ସହିତ ନିକଟତର ହେଇଯାଏ। ଏବେ କିନ୍ତୁ ଏକ ନୂଆ ଘଟଣା ଦେଖିବା ପାଇଁ ମିଳିଲା। ଯେଉଁ କଂଗ୍ରେସକୁ ଅସ୍ପୃଶ୍ୟ ବୋଲି ବିଜେଡି ଦିନେ ଭାବୁଥିଲା, ସେଇ କଂଗ୍ରେସ ସହିତ ଆଜି ହାତ ମିଳେଇବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଦର୍ଶକ ବନ୍ଧୁ, 1999 ମସିହାକୁ ଫେରିଯାଆନ୍ତୁ। ମହାବାତ୍ୟାର ସମୟ, ଗିରିଧର ଗମାଙ୍ଗ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ବାବୁ ସେତେବେଳେ ନୂଆ ହେଇ ରାଜନୀତିକୁ ଆସିଥିଲେ। କଂଗ୍ରେସ ସରକାରର ଫେଲିଓରକୁ ନେଇ, କଂଗ୍ରେସ ସରକାରର ବିଫଳତାକୁ ନେଇ ସେତେବେଳର ବିଜୁ ଜନତା ଦଳ ରାସ୍ତା ଉପରେ ଗର୍ଜୁଥିଲା, ବୟାନବାଜି ଚାଲୁଥିଲା। କଂଗ୍ରେସ ସରକାରର ଦୁର୍ବଳତା, କଂଗ୍ରେସ ସରକାର କିଭଳି ରିଲିଫ କାମକୁ ମିସମ୍ୟାନେଜ କରୁଛି, ଏହି କଥାକୁ ନେଇ ଇସ୍ୟୁ ବନେଇଥିଲା ବିଜୁ ଜନତା ଦଳ। କଂଗ୍ରେସ ସରକାର ନିନ୍ଦିତ ହେଲା ଆଉ କଂଗ୍ରେସର ବିଫଳତା ଭିତରୁ ବିଜୁ ଜନତା ଦଳ ସରକାରରେ ରହିବାର ସୁଯୋଗ ପାଇଲା। ଦର୍ଶକ ବନ୍ଧୁ, ଏହା ଥିଲା ଏକ ଐତିହାସିକ ମୁହୂର୍ତ୍ତ। ଆଉ ଟିକେ ପୂର୍ବକୁ ଫେରିଯାଆନ୍ତୁ। ଇନ୍ଦ୍ରଜିତ ରାୟଙ୍କର ମାମଲା ହଉ, ଛବିରାଣୀ ମାମଲା ହଉ, ଏସବୁ ଘଟିଥିଲା କଂଗ୍ରେସ ସରକାରଙ୍କ ସମୟରେ। ଅଞ୍ଜନା ମିଶ୍ର ମାମଲାରେ ସେତେବେଳର ଜନତା ଦଳ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ କାଠ ଗଡ଼ାରେ ଠିଆ କରିଥିଲେ ଏବଂ କଂଗ୍ରେସର କୁଶାସନକୁ ନେଇ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା, ଓଡ଼ିଶା ବନ୍ଦ ହେଇଥିଲା। ସେଦିନର ସେଇ ବିଜେଡି ନେତାମାନେ ଯେଉଁମାନେ କଂଗ୍ରେସ ବିରୋଧରେ ଲଢୁଥିଲେ, ଆଜି ସେମାନେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି, ବିଧାୟକ ବନିଛନ୍ତି, ସାଂସଦ ବନିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଜନ୍ମ କଂଗ୍ରେସ ବିରୁଦ୍ଧରେ ଥିବା ଏକ ଜନମତକୁ ନେଇ, ଆଉ ଏଇ ଜନମତକୁ ପ୍ରଭାବିତ କରି ବିଜେଡି କଂଗ୍ରେସର ବିଫଳତାକୁ ଅସ୍ତ୍ର କରି ଶେଷରେ କ୍ଷମତାକୁ ଆସିଲା, 24 ବର୍ଷ କ୍ଷମତାରେ ରହିଲା। ଦର୍ଶକ ବନ୍ଧୁ, ଏ ଥିଲା ଏକ ଇତିହାସର ଟର୍ଣ୍ଣିଂ ପଏଣ୍ଟ। 2009 ମସିହା ବେଳକୁ ଏକ ନୂଆ କଥା ଓଡ଼ିଶା ରାଜନୀତିରେ ଘଟିଲା। ବାଜପେୟୀଙ୍କ ସରକାରରେ ସାମିଲ ଥିବା ବିଜେଡି, ବାଜପେୟୀଙ୍କର ସହଯୋଗରେ ଗଢ଼ାଯାଇଥିବା ବିଜୁ ଜନତା ଦଳ, 9 ବର୍ଷ ଧରି ବିଜେଡି ବିଜେପି ଭିତରେ ସମ୍ପର୍କ ସ୍ଥାପନ ହେଲା ଏବଂ ଯେତେବେଳେ କନ୍ଧମାଳ ଦଙ୍ଗା 2008ରେ ହେଲା, ସେତେବେଳେ ନବୀନ ବାବୁ କହିଲେ ଯେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ଅର୍ଥାତ୍ ଏଇଆ କହିବା ପାଇଁ ନବୀନ ବାବୁ ଚାହିଁଲେ ଯେ ବିଜେପିର ଆଇଡିଓଲୋଜି ସହିତ ବିଜୁ ଜନତା ଦଳର ଆଇଡିଓଲୋଜି ମ୍ୟାଚ୍ କରେ ନା। ଆମେ ସବୁ ଧର୍ମର ସମନ୍ୱୟ ଉପରେ ବିଶ୍ୱାସ କରୁ, ଆଉ କନ୍ଧମାଳ ଦଙ୍ଗାରେ ମାଇନରିଟିଙ୍କ ଉପରେ ଅତ୍ୟାଚାର ହେଉଛି, ବିଜୁ ଜନତା ଦଳ ରାଜଧର୍ମ ପାଳନ କରିବ ଏବଂ ହିନ୍ଦୁତ୍ୱର ପ୍ରଚାର କରୁଥିବା ବିଜେପି ସହିତ ରହିବ ନାହିଁ। 9 ମସିହାରେ ଭାରତୀୟ ଜନତା ପାର୍ଟି ନେତାଙ୍କ ଆଖିରେ ଲୁହ ଆସିଲା, ଯେତେବେଳେ ଅଚାନକ ନବୀନ ବାବୁ କହିଲେ ଯେ ଆମେ ଆଉ ତୁମ ସହିତ ମେଣ୍ଟ କରିବୁ ନାହିଁ। ସେତେବେଳେ ଏଲ.କେ. ଆଡ଼ଭାନୀ ବହୁତ ଚେଷ୍ଟା କଲେ, ଚନ୍ଦନ ମିତ୍ର ବହୁତ ଚେଷ୍ଟା କଲେ, ଓଡ଼ିଶାର ନେତାମାନେ ବହୁତ ଲାଗିଲେ, ନବୀନ ବାବୁ କିନ୍ତୁ ରାଜି ହେଲେ ନାହିଁ। ଧର୍ମ ନିରପେକ୍ଷତାର କଥା କହି ନବୀନ ବାବୁ ବିଜେପି ସହିତ ସମ୍ପର୍କ ତୁଟାଇ ଦେଲେ। ଅର୍ଥାତ୍ ଭିତିରିଆ କଂଗ୍ରେସ ସହିତ ସେ ରହିଲେ। କାରଣ କଂଗ୍ରେସ ସେତେବେଳେ ଗୋଟିଏ ସୁଯୋଗ ଥିଲା ନବୀନ ପଟ୍ଟନାୟକଙ୍କ ସରକାରକୁ ଇଲେକ୍ସନ ପୂର୍ବରୁ ବିତାଡ଼ିତ କରିବା ପାଇଁ। ମୁଁ 2009 ମସିହା କଥା କହୁଛି। ନୋ କନଫିଡେନ୍ସ ମୋସନ ଆଣିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସଂଖ୍ୟା ନଥିବା ସତ୍ତ୍ୱେ କଂଗ୍ରେସର ଭିତିରିଆ ସହଯୋଗରେ ନବୀନ ବାବୁ କ୍ଷମତାରେ ରହିଥିଲେ। 9 ଇଲେକ୍ସନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, 9 ଇଲେକ୍ସନରେ ପୁଣି ଥରେ ଜିତିଲେ। କିନ୍ତୁ 14 ମସିହା ବେଳକୁ ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ହେଲା ଆଉ ସେତେବେଳେ କଂଗ୍ରେସର ହାତ ଛାଡ଼ି ପୁଣି ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ଭିତିରିଆ ସମ୍ପର୍କ ସ୍ଥାପନ କଲେ। ବିଜେପି ସହିତ ସମ୍ପର୍କ କ୍ରମଶଃ ଦୃଢ଼ୀଭୂତ ହେଲା। ପାର୍ଲାମେଣ୍ଟରେ ଯେତେ ବିବାଦୀୟ ପ୍ରସଙ୍ଗ ସବୁ ଆସିଲା, ସେ ପ୍ରସଙ୍ଗରେ ବିରୋଧୀ ଦଳ ସହିତ ନ ରହି ନରେନ୍ଦ୍ର ମୋଦିଙ୍କୁ ସୁହାଇଲା ଭଳି, ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳି କାମ କଲା ବିଜୁ ଜନତା ଦଳ। 24 ମସିହା ଇଲେକ୍ସନ ହାରିବା ପରେ ମଧ୍ୟ ବିଜେଡି ଭିତିରି ସମ୍ପର୍କକୁ କେବେ ହେଲେ ଭୁଲି ନଥିଲା। କିନ୍ତୁ ଆଜିର ଦିନରେ ଏସବୁ ବଦଳିଗଲା। ଏଇଥିପାଇଁ ମୁଁ କହୁଛି, ଏହା ଏକ ଐତିହାସିକ ଦୃଶ୍ୟ, ଯେତେବେଳେ କଂଗ୍ରେସ ଆଉ ବିଜେଡି ଗୋଟିଏ ଟେବୁଲରେ ବସିଛନ୍ତି। ଏଇଥିପାଇଁ ଐତିହାସିକ ଯେ ନବୀନ ବାବୁ ଆଜିଠାରୁ ଆମେ ଧରି ନେବୁ ଯେ ଇକ୍ୱିଡିଷ୍ଟାନ୍ସ ଥିଓରିକୁ ଛାଡ଼ିଦେଲେ। ଆମେ କଂଗ୍ରେସ ଠାରୁ ଯେତିକି ଦୂରରେ, ବିଜେପି ଠାରୁ ସେତିକି ଦୂରରେ, ଏଇ ନୀତିକୁ ସେ ଛାଡ଼ିଦେଲେ ଆଉ ବିଜେପି ଠାରୁ ଦୂରେଇ ଯାଇ କଂଗ୍ରେସର ହାତ ଧରିଲେ।